ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତ ତଳସାହି ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଭସାଣି ଉତ୍ସବ ଚାଲୁଥିବା ସମୟରେ ପାଖ ଗ୍ରାମରୁ ଦୁର୍ବୃତ୍ତ ଆସି ସଂଘବଦ୍ଧ ଆକ୍ରୋଶର ଶିକାର ହୋଇଛନ୍ତି। ଗ୍ରାମବାସୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏତଲା ଦେଲେ ଗ୍ରାମବାସୀ। ଦେଖାଯାଉ ତାଙ୍କୁ ଠିକ୍ ନ୍ୟାୟ ମିଳିପାରୁଛି କି ନାହିଁ।
ଆପଣଙ୍କ ନାଁଟା?
ଗୀତାଞ୍ଜଳି ଦାସ।
କ'ଣ ପାଇଁ ଆଜି ଏସ୍ପି ଅଫିସ୍ ଆସିଛନ୍ତି?
ଆସିଛି ଯେ ସିଏ ଆମକୁ କିଛି ପିରାଟ ଥାନା ଆମକୁ କିଛି ନ୍ୟାୟ ଦେଲାନି, ମା ବୋଲି ସମ୍ମାନ ଦେଲାନି। ତାଙ୍କରି ଆଗରେ ଆମକୁ 50 ଜଣ ଲେଡ଼ିସ୍ଙ୍କୁ ଚାବି ଦେଇଦେଲେ ଘର ଭିତରେ ପୁରେଇକି।
ଘଟଣା କ'ଣ ହେଇଛି କହିଲେ?
ଘଟଣା ହେଲା ଠାକୁର ବୁଡ଼ା ସମୟରେ କି ସିଏ ଆମ ଛୁଆଙ୍କୁ ଆଟାକ୍ କଲେ। ଆମ ଛୁଆ ଯଦି ସବୁ ନାହାନ୍ତି, ଯୋଉ ଗୁଡ଼େଇ ଗାଡ଼େଇ ଘରକୁ ପଠେଇଦେଲେ, ଯୋଉ 5 6 ଜଣ ରହିଲେ ତାଙ୍କୁ ସେ ମାରିବା ଉପରେ ରହିଲେ।
କିଏ କିଏ?
ସେ ବାପୁନା ସେନାପତି ଆଉ ତାଙ୍କ ସାଙ୍ଗରେ ଥିଲେ 5 6 ଜଣ। ସିଏ ତାଙ୍କର କ'ଣ ପାଇଁ ମାଇଲା ଆମେ କହିପାରିବୁନି। ସେ କ'ଣ ପାଇଁ ତାଙ୍କର କି ଉଦ୍ଦେଶ୍ୟରେ ଆସି ତାଙ୍କୁ ମାଇଲେ ଆଉ ମାରି।
କୋଉଟା କୋଉଟା ପିଟୁଥିଲେ ଆପଣଙ୍କୁ?
ସିଏ ବାଡ଼ି ସବୁ ଦୋକାନରୁ ସବୁ ବାଡ଼ି ଠେଙ୍ଗା ଟାଣି ଆଣିଲେ, ଚାବିକାଠି ରିଙ୍ଗିର ଆଙ୍ଗୁଳିର ପୁରେଇକି ମାଇଲେ, ଭୁଜାଲି ଛୁରୀ ସବୁ ତ ଅଛି ତାଙ୍କ ପକେଟର, ଫୋଲ୍ଡିଙ୍ଗ ଛୁରୀ ଧରିଲା, ଆମକୁ ବି ଗୁଡ଼େଇତେ ଯାଇଥିଲା, ଘୁଷାରିଲା ଆମକୁ ସବୁ, ଆମକୁ ମହିଳାମାନଙ୍କୁ ଆମ ଗାଁକୁ ପଶିଗଲା ସେ ଘୁଷାରିବା ପାଇଁ।
ଆପଣଙ୍କ ନାଁଟା?
ଆରତୀ ବେହେରା।
କ'ଣ ପାଇଁ ଆଜି ଏସ୍ପି ଅଫିସ୍ କ'ଣ ପାଇଁ ଆସିଥିଲେ?
ଆମେ ଆସିଛୁ, ଆମେ ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତର ଗ୍ରାମବାସୀ। ମୁଁ ସେ ଗ୍ରାମର ୱାର୍ଡ଼ ମେମ୍ବର। ଆମର ଜଗଦ୍ଧାତ୍ରୀ ମାଙ୍କର ଗୋଟେ ପ୍ରତିଷ୍ଠା ପର୍ବ ପାଳନ ହୁଏ। ସେ ପର୍ବରେ ହେଉଛି ଆମର ଭସାଣି କାର୍ଯ୍ୟ ବି ହୁଏ। ଆମର ଜଗଦ୍ଧାତ୍ରୀ କମିଟି ମେମ୍ବର ମଧ୍ୟ ଥାଆନ୍ତି। ପୂଜା ପରେ ଆମର ଭସାଣି ହେଲା। ସେ ଭସାଣି ହେବା ସମୟରେ ମାଆଙ୍କୁ ଭସାଣି ଡିଜେ ବାଜା ଢୋଲ ଇତ୍ୟାଦି ଆସିଥିଲା। ସେଇ ସମୟରେ କିଛି ମହାନ ସାହି ନାମକ ମହାନ ସାହିରୁ ଦୁର୍ବୃତ୍ତ କିଛି ଆସି ଆମ ପିଲାମାନଙ୍କୁ, କମିଟି ମେମ୍ବରଙ୍କୁ ଆଟାକ୍ କଲେ। ଆମେ ବି ଦେଖଣା କରି ଛୋଟ ପିଲାଠାରୁ ମହିଳାମାନେ ଥିଲୁ। ଆମକୁ ଅଶ୍ଳୀଳ ଭାଷା କହିଲେ, ଟଣା ଓଟରା କଲେ, କାହା ବେକରୁ ଚେନ୍ ଲୁଟି ନେଲେ ତ କାହା ଚୋଟି ଘୋଷାଡ଼ିକି ତଣ୍ଟିରେ ବି ଗୋଡ଼ ଦେଇଦେଲେ। ଆଉ ପିଲାମାନଙ୍କୁ ବି ଧମକେଇଲେ, ଆମ ତମ ପିଲାଙ୍କୁ ବି ଜୀବନରୁ ଶେଷ କରିଦେବୁ। ଆଉ ମାରି ଆହୁରି ଏମିତି ଅଛନ୍ତି, ଏଞ୍ଜୋଡ଼ କରିକି ବି ମେଡ଼ିକାଲରେ ଏତେ ପର୍ଯ୍ୟନ୍ତ ପଡ଼ିଛନ୍ତି। ସେ ଅତି ଗରିବ ଦରିଦ୍ର, ଯାହାକି ତା ପାଖରେ ଔଷଧଟେ ଖାଇବାକୁ ପଇସା ନାହିଁ।
ମାରିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି। ତାଙ୍କ ସହିତ ଆମର କୌଣସି ଶତ୍ରୁତା ନଥିଲା କି ନାହିଁ। ସେ କାହିଁକି ମାରିଲେ, କ'ଣ ପାଇଁ ମାରିଲେ, ସେ ବାବଦରେ ଆମେ ଏତଲା ଦେଲୁ। କୌଣସି ଥାନାରେ ଆମକୁ ନ୍ୟାୟ ମିଳିଲା ନାହିଁ। ଆଜି ସେଥିପାଇଁ ଆମେ ଏସ୍ପିର ଦ୍ୱାରସ୍ଥ ହେଇଛୁ। ଆମେ ନ୍ୟାୟ ପାଇବୁ। ଆମ ଜୀବନ, ଆମ ଗାଁ ସମସ୍ତଙ୍କର ଜୀବନ ଏବେ ବିପଦରେ ଅଛି।
ଯଦି ନ୍ୟାୟ ଆପଣଙ୍କୁ ନ ମିଳିଲା?
ନ ମିଳିଲେ ଆଇନର ମୂଲ୍ୟ କିଛି ନାହିଁ ବୋଲି ଭାବିବୁ।
କୋଉ ଥାନାରେ ଫାଷ୍ଟ ଏଫଆଇଆର ଦେଇଥିଲେ?
ଆମର ପିରାହାଟ ଥାନାରେ ଦେଇଥିଲୁ।
ଥାନା ବାଲା କ'ଣ କହୁଛନ୍ତି?
ଥାନାବାଲାକୁ ଯେତେବେଳେ ଆମେ ସମସ୍ତେ ଯେତେ ଗ୍ରାମବାସୀ ଆମେ ମହିଳାମାନେ ଯାଇଥିଲୁ, ସେଠି କହିଲୁ, କହିଲେ ଆମେ କ'ଣ କରିବୁ, ସେ ତ ହଉଛି, ଆମେ କ'ଣ କରିପାରିବୁ, କ'ଣ କରିବୁ? ସେଇ ପ୍ରଶ୍ନଟା ଯଦି କ'ଣ କରିବୁ, ୟୁନିଫର୍ମ ଯୋଉ ପିନ୍ଧିଛନ୍ତି ବର୍ଦ୍ଦିଟା, ସେଇଟା କ'ଣ ଉତ୍ତର କ'ଣ କରିବୁ? ଆମେ ତ ନ୍ୟାୟ ପାଇଁ ଏଠିକି ଆସିଛୁ। ପୋଲିସ ଷ୍ଟେସନର ତାର ଡେଫିନେସନଟା କ'ଣ, ସେ ସଂଜ୍ଞା କ'ଣ? ଏଇ ନ୍ୟାୟ କ'ଣ, ନ୍ୟାୟ ପାଇବା ପାଇଁ ଆମେ ଆସିଲୁ, ଆପଣ କହୁଛନ୍ତି ଆମେ କ'ଣ କରିବୁ? ତଥାପି ଆମେ ସମୟ ଦେଲେ, 3 ଦିନ ଅପେକ୍ଷା କଲୁ। ତାପରେ ବି ଆମର ସ୍ୱାମୀ, ପୁଅ, ପୁତୁରା, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଭୟ ଭିତରେ ଅଛନ୍ତି। ଟେକି ନେଲେ ବି, ଆମର ଜଣେ ଗାଁ ଲୋକଙ୍କୁ ଟେକି ନେଲେ, ବହୁ ବାଡ଼େଇଲେ, ବାନ୍ଧି ପକେଇଲେ। ଆଉ ଯାହାକି ଛୋଟ ପିଲାଙ୍କୁ ବି କେହି ଆମେ ଘରୁ ବାହାରି ପାରୁନୁ। ଆଜିକି 4 ଦିନ ହେଲା ଭୋକ ଉପାସରେ ସେମିତି କିଏ ବିସ୍କୁଟଟେ କି ଚୂଡ଼ାଟେ ଖାଇ ପଡ଼ିକି ରହିଛି। ଆମେ ଚାହୁଁଛୁ ନ୍ୟାୟ, ସେ ଦୁର୍ବୃତ୍ତକୁ ଉଚିତ ଦଣ୍ଡ ମିଳୁ, ସେ କାହିଁକି ଏମିତି କଲା ତାହା ବି ପର୍ଦ୍ଦାଫାଶ ହଉ, ଆଉ ସେ ଆଗାମୀ ଦିନରେ ଆମ ପ୍ରତି ଯାହା କଲା ଆଉ କାହା ପ୍ରତି ନ କରୁ, ଏଇଟା ହିଁ ଚାହୁଁଛୁ। କାରଣ ସେ ଏଭଳି କ୍ରିମିନାଲ ହେଲେ, ସେ ଗୋଟେ କୋଇଲା ମାଫିଆ, ଆଉ ସେ ପୋଲିସ ଫାଣ୍ଡି, ସେ ଯୋଉ ଆମର ପିରାହାଟ ପୋଲିସ ମାନଙ୍କୁ ସେ ମନ୍ଥଲି ଦଉଛି, ଯାହାକି ସେ କୌଣସି ଆକ୍ସନ ନେଲେନି। ସେ ବାପୁନା ସେନାପତି, ବଳ ସେନାପତି ଏସବୁ ଅଛନ୍ତି। ଏଇସବୁ 2 ନମ୍ବରୀ କାରବାର କରିକି ପଇସାରେ ସେ କ'ଣ ଗଦା ଗଦା ଗଦି କରିକି ଶୋଇଛନ୍ତି। ଏ ପୋଲିସ ବର୍ଦ୍ଦି ବାଲାଙ୍କୁ କିଣିଛନ୍ତି। କିଣିଲେ ଆମେ ତା ବୋଲି ତ ଯେଉଁମାନେ ଅତ୍ୟାଚାର ପାଇଲେ ସେ ତ ନ୍ୟାୟ ପାଇଲୁନି ନା। ତାହେଲେ ପୀଡ଼ିତା ଯାହା କଷ୍ଟ ପାଇଲା ତାର ଉତ୍ତର କ'ଣ ଏଇ ଆମେ କ'ଣ କରିବୁ? ଏଇଟା କ'ଣ ଆଇନ? ଏଇଟା କ'ଣ ବର୍ତ୍ତମାନର ନ୍ୟାୟ ନା ବର୍ତ୍ତମାନର ଆଇନ ସଂସ୍ଥାରେ ଏଇଆ ସବୁ ଚାଲିଛି? ବର୍ତ୍ତମାନ ଆମର ରାଜ୍ୟ ସରକାର ପର୍ଯ୍ୟନ୍ତ, ଆମେ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯିବୁ, କିନ୍ତୁ ଆମକୁ ନ୍ୟାୟ ଦରକାର। ଆମେ ସ୍ୱାଧୀନ, ଯଦି ଆମେ ସ୍ୱାଧୀନ ରାଜ୍ୟର ଯଦି ନାଗରିକ, ଆମକୁ ସ୍ୱାଧୀନତା ଦରକାର। ସେଣିକି ପୋଲିସ ହଉ, ଏସ୍ପି, ଡିଏସ୍ପି, କଲେକ୍ଟର ଯିଏ ହଉ, ଆମେ ଡରିବୁ ନାହିଁ।
ଠିକ ଅଛି।
ଆପଣଙ୍କ ପରିଚୟ ଟିକେ ଦେବେ? ଆପଣଙ୍କ ନାଁ କ'ଣ?
ବାସନ ଦାସ।
ଆପଣ କୋଉଠୁ ଆସିଛନ୍ତି?
ହରସିଂହପୁର।
କ'ଣ ଘଟଣାଟା କ'ଣ ହେଇଛି?
ଘଟଣାଟା ପା ଏଇ ଠାକୁର, ସେଇ ଠାକୁର ଭସାଣିର। ଏଇ ମୁଁ ଯିବା ବେଳକୁ ମୋ ପୁଅକୁ ଧରିଛନ୍ତି, ଚାରିଟା ଦିଅଣ୍ଟା ଟୁକା ଧରିଛନ୍ତି। ଗୋଟେ ସେ ଖୁମ କୁଣ୍ଢେଇକିରି ଠିଆ ହେଇଛି, କେହି ନାହାନ୍ତି, ସବୁ ପଳେଇ ଆଇଲେଣି ଡରିକି, ତାକୁ ଧରିଛନ୍ତି ଚାରିଟା ଟୋକା। ସେ ଗୋଟେ ଏଇ ସୀମ ଇଏ ଖୁଣ୍ଟ ଠାକୁର ସ୍ଥାନର ଧରିଛି। ମୁଁ ଯାଇକିରି ଛଡ଼େଇକିରି ମୋ ପୁଅକୁ ଘରକୁ ଘିନିକି ଆଇନି। କେହି ନାହାନ୍ତି, କାଠ ହେଇଗଲାଣି। ଆଉ ତାପରେ ଫେର ସବୁ ଫେର ଘରକୁ ଦୌଡ଼ି ଯାଇକିରି ପଶିକିରି ଘରେ ଅତ୍ୟାଚାର, ଯେଉଁ ଗାଳି, ସେ ହିଚିକିରା ଗାଳି।
ଆପଣ କିଏ କିଏ ମାରିଛି ତାଙ୍କୁ?
ସେଇ ତାଙ୍କ ନାଁ, ବାଇରିଆ ଛୁଆଙ୍କ ନାଁ ବା ମୁଁ କହିପାରିବିନି। ସେଇ ସେନାପତି, ବାପୁନା ସେନାପତି, ସେଇ ଯେଉଁ ନାଁ ସବୁ କହିଲେ ସେଇ।
ଆସିକି ବାଡ଼େଇଛନ୍ତି?
ମୁଁ ସବୁ ବାଇରିଆ ଗାଁ ଛୁଆଙ୍କ ନାଁ ଆମେ କେମିତି ପାଇମୁ?
ଆପଣ କୌଣସି ଥାନାରେ କମ୍ପ୍ଲେନ୍ ଦେଇଥିଲେ ଆଗରୁ?
କମ୍ପ୍ଲେନ୍ ଦେଇନୁ, ଥାନାବାଲା ଶୁଣିଲେ ନାହିଁ। ଆମରି ଆଖି ଆଗରେ ପଇସା ଗଳେଇ ଦେଇଗଲେ, ଆମ ଘରେ କବାଟ କିଳିଦେଲେ। ଆମେ 4ଟାରୁ ଯାଇକିରି ବସିଛୁ 12ଟା ରାତି ଯା ଥାନାର, ଆମ କଥା ଶୁଣିଲେନି। ଆଉ କ'ଣ ନା ଅଖିଆ ପିଆ ଚା ଟିକେ ଖାଇବା ନାହିଁ, 4ଟାରୁ ଯାଇ ବସିଛୁ ଆଉ।
ଶୁଣିଲେନି? ଧନ୍ୟବାଦ।
ହଁ।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।